ଗତକାଲି ପୁରୀରେ ମାରଓ୍ବାଡି ମହିଳା ସମିତିର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଭବ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବଡ଼ଦାଣ୍ଡସ୍ଥିତ ରାଣୀ ସତୀ ଭବନଠାରେ ଆୟୋଜିତ ହୋଇଯାଇଛି। ଏହି ଉପଲକ୍ଷେ ନୃତ୍ୟ, ଗୀତ ଓ ଭଜନ ପରିବେଷଣ ସହ ସମସ୍ତ ବାଲଗୋପାଳଙ୍କ ସହ ହୋଲିର ଆସର ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସମୟରେ ସମିତି ପକ୍ଷରୁ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ଯଥା ବାଲ ବିକାଶ, ନେତ୍ରଦାନ, ରକ୍ତଦାନ, ପର୍ଯ୍ୟାବରଣ ପରିଶୋଷଣ ଇତ୍ୟାଦି। ଭାଦ୍ରବ ଅମାବାସ୍ୟା ଦିନ ବହୁ ଜାକଜମକରେ ଉତ୍ସବ ପାଳନ କରାଯାଏ। ବିଭିନ୍ନ ସମୟରେ ଅନ୍ନ, ଜଳ ଓ ବସ୍ତ୍ରଦାନ କରାଯାଇଥାଏ। ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଡ୍ରେସ୍, ଖାତା, କଲମ, ପେନସିଲ ଇତ୍ୟାଦି ଦିଆଯାଇଥାଏ। ବୃଦ୍ଧାଶ୍ରମଠାରେ ଏକ୍ୱାଗାର୍ଡ, ଗ୍ରାଇଣ୍ଡର, କୁକର, ରାସନ ସାମଗ୍ରୀ ଓ ବସ୍ତ୍ର ଇତ୍ୟାଦି ଦାନ କରାଯାଏ। ଏଥିରେ ସହଯୋଗକାରୀ ଭାବେ ଶ୍ରୀଯୁକ୍ତ ସନ୍ତୋଷ ଚନ୍ଦୁକା ଓ ଶ୍ରୀଯୁକ୍ତ ଗୋପାଳ ପଟୁଆରୀଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ ଜଣାଉଛୁ। ସମସ୍ତ ସଦସ୍ୟ ବୃନ୍ଦଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ, ଯେ ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ସମିତିର ଅଧ୍ୟକ୍ଷା ଶ୍ରୀମତୀ ଉର୍ମିଳା ଅଗ୍ରୱାଲ, ସଚିବ ମଞ୍ଜୁ ପଟୁଆରୀ ଓ କୋଷାଧ୍ୟକ୍ଷା ଶଶୀ ଅଗ୍ରୱାଲ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
अभी हम लोग हिंदी महीना के फागुन मास में हम लोग ये आज मेला होता है श्याम बाबा का, उसी के उपलक्ष्य में हम लोग मना रहे हैं।
2 साल तो आपका ये प्रोग्राम कोविड के लिए बंद हुआ था, तो आज हो रहा है, इसीलिए आपको कैसी तरह लग रहा है और कैसे खुशी लग रहा है?
बहुत बहुत अच्छा लग रहा है। सभी सभी इकट्ठे होने से यहाँ हमारे पूरी समाज वाले सब मारवाड़ी महिला के समिति के तरफ से सबको इनवाइट किया गया है, पूरी समाज को, और सभी आए हैं। पूरी मारवाड़ी समाज महिला भी और अग्रसेन युवा मंच भी हमारे साथ बहुत हेल्प करते हैं और सभी को हम लोग इनवाइट किए और सभी आए हैं।
ପୁରୀରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।